ଷ୍ଟ୍ରିଅରିଙ୍ଗ ଛାଡ଼ି ରାଜରାସ୍ତାରେ ବସିଛନ୍ତି ଡ୍ରାଇଭର। ସୂଚନା ଅନୁସାରେ, ଷ୍ଟ୍ରିଅରିଙ୍ଗ ଛାଡ଼ ଆନ୍ଦୋଳନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 10 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ। ଡ୍ରାଇଭର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ବୀମା, ପେନ୍ସନ୍, ରାସ୍ତାର ବିଭିନ୍ନ ସ୍ଥାନରେ ବିଶ୍ରାମାଗାର, ଶୌଚାଳୟ ଆଦି ଦାବି କରିଛି ମହାସଂଘ। ଏସବୁ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କିଛି ଫଳ ନ ମିଳିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ। ଯେଉଁ ଯାତ୍ରୀମାନେ ଜାଣିନାହାନ୍ତି, ସେହି ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ଷ୍ଟପ୍ ହୋଇଯାଇଛି। ଆମେ ଦେଖାଉଛୁ ଭୁବନେଶ୍ୱର ବରମୁଣ୍ଡାର ଚିତ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବ୍ରହ୍ମଜିତ ମିଶ୍ରଙ୍କ ରିପୋର୍ଟ, ପବ୍ଲିକ୍ ନ୍ୟୁଜ୍ ଓଡ଼ିଆ।